ଧରାପୃଷ୍ଠରେ ଜଗତଜନନୀ ମା ଗଜଲକ୍ଷ୍ମୀ ଦେଖିବାକୁ ମିଳିଛି ତମାଣ୍ଡ। ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ଦେଖିବାକୁ ମିଳିଛି ମା ଗଜଲକ୍ଷ୍ମୀ ପୂଜାରେ ଦୀର୍ଘ 4 ଦିନ ଧରି ଚାଲିଛି ଧୁମଧାମରେ ଗଜଲକ୍ଷ୍ମୀ ପୂଜା। ଏବଂ ଆଜି ଶେଷ ଦିନରେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଯେ ଅନ୍ନପ୍ରସାଦରେ ଯଦି ଲାଗିଛି ଏଠି ହଜାର ହଜାର ଭକ୍ତ, ଯାହାକି ପ୍ରସାଦ ସରିବନି। ଏଠି ଯେଉଁଭଳିଆ ଅଛି ନୀତି ନିୟମ ଯେ ଏଠି ପ୍ରସାଦ ସରେନି ଏବଂ ହଜାର ହଜାର ଭକ୍ତ ଆସିକି ପ୍ରସାଦ ପାଉଛନ୍ତି। ଆସନ୍ତୁ ଆମେ ସିଧାସଳଖ ଯିବା ଏବଂ ଯିଏ ଅଛନ୍ତି ମୁଖ୍ୟତଃ କଥା ହେବା। ଆଜ୍ଞା, ଟିକେ ପରିଚୟଟା ଦିଅନ୍ତୁ।
ହ୍ୟାଲୋ।
ପରିଚୟଟା ଦିଅନ୍ତୁ।
ଆମେ ଲକ୍ଷ୍ମୀ ବଜାରର ସେକ୍ରେଟାରୀ ଅଛୁ।
କ'ଣ କହିବେ, ଦୀର୍ଘ 48 ବର୍ଷ ଧରି ତମାଣ୍ଡୋରେ ଚାଲିଛି ମା ଗଜଲକ୍ଷ୍ମୀଙ୍କର ମାନେ ପୂଜା। ଏ ବର୍ଷ 3 ଦିନ ଧରି ଖେଚୁଡ଼ି ଭୋଗ ହେଲା, ଆଜି ପୁଣି ଅନ୍ନପ୍ରସାଦ।
ନାଇଁ, ସବୁଦିନ ଚାଲିଛି ଆମର, ସକାଳେ, ଦ୍ୱିପହରେ, ରାତିରେ ସବୁଦିନ ଅନ୍ନ ଭୋଗ ଚାଲିଛି। ଆଜି ଏ ବର୍ଷ ବଡ଼ ଭୋଜି ହେଇଛି, ସବୁ ବର୍ଷ ବି
ଏ ବର୍ଷ ବି ନୁହଁ, ସବୁ ବର୍ଷ ଦେଖିବାକୁ ଗଲେ ହଜାର ହଜାର ଲୋକ ଖାଆନ୍ତି, କିନ୍ତୁ ଭୋଜି ବଳେ ଏଠି।
ବଳେ, ସେ ମାଆଙ୍କ ଆଶୀର୍ବାଦ ଚାଲିଛି, ଚାଲିବ, ବନ୍ଦ ହବନି।
ଆଜ୍ଞା, ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ଲୋକନାଥ ଜେନା। ମୁଁ ଜଣେ ବ୍ୟବସାୟୀ, ତମାଣ୍ଡ ଲକ୍ଷ୍ମୀ ବଜାରର ଜଣେ ବ୍ୟବସାୟୀ। ଏଠି ଆମର ସଦାବେଳେ ପାଇଁକା ପ୍ରସାଦ ଚରୁଅନ୍ନ ବ୍ୟବସ୍ଥା କରାଯାଏ, ହଜାର ହଜାର ଲୋକ ଆସି ଚରୁଅନ୍ନ ପାଆନ୍ତି। ତାପରେ ବି ଆମେ ଗୋଟେ ଖାସ୍ ଦିନ ଦେଖିକି ତା ପାଇଁକା ଆମର ଅନ୍ନ ମହାପ୍ରସାଦ ବ୍ୟବସ୍ଥା କରାଯାଏ। ଏ ବର୍ଷ ମଧ୍ୟ 7000 ବ୍ୟବସ୍ଥା କରାଯାଇଛି। ଯଦି ବି ମଧ୍ୟ ଶ୍ରଦ୍ଧାଳୁ ବଳିବେ, ସେଥିପାଇଁ ବି ଆମର ରୋଷେଇ ଚାଲିଛି। ଯେତେ ରାତି ହଉ ପଛେ, 12ଟା ରାତି ପର୍ଯ୍ୟନ୍ତ ଆମର ରୋଷେଇ ଚାଲିବ। ଯେତେ ଲୋକ ଆସିବେ, ଆମେ ସମସ୍ତଙ୍କୁ ପ୍ରସାଦ
କହିବାକୁ ଗଲେ ମାଆଙ୍କର ଗୋଟେ ଆଶୀର୍ବାଦ ଏଠି ରହିଛି ଯେ ହଜାର ହଜାର ଲୋକଙ୍କ ପାଇଁ ରୋଷେଇ ହେଲେ 1500 ଲୋକ ଆଇଲେ ବି ଖାଇବା ବଳେ। କ'ଣ କହିବେ?
ଆମର ସଦାବେଳେ ପାଇଁକା ପ୍ରତିବର୍ଷ କେବେ ବି ସର୍ଟେଜ ହେଇନି। ଆର ବର୍ଷ ତମେ ଗଲା ପରେ ବି 12ଟା ରାତି ପର୍ଯ୍ୟନ୍ତ ବି ଚାଲିଛି, ତଥାପି ମଧ୍ୟ ବି 2-3 ଟପ୍ ଡାଲମା ଆମେ ଏଠି ଢାଳିକି ଗଲୁ। ତେଣୁକରି ଯେତେବେଳେ ଆସିବ ସେତେବେଳେ ମଧ୍ୟ ଆମର ଏଠି ଲୋକ ଆସିବେ, ସଦାବେଳେ ପାଇଁ ପ୍ରସାଦ ସେବନ ଚାଲିବ।
ଭାଇ, କ'ଣ କହିବେ, ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ଡୁଗୁ କହିଲେ ସମସ୍ତେ ଜାଣିବେ। ଲକ୍ଷ୍ମୀ ବଜାର ବ୍ୟବସାୟୀ ସଂଘର ମୁଁ ଗୋଟେ ଛୋଟ କର୍ମଚାରୀ।
ମାଆଙ୍କ ଆଶୀର୍ବାଦ ସବୁ ବର୍ଷ 48 ବର୍ଷ ହେଲା ଚାଲିଛି ପୂଜା।
48 ବର୍ଷ ହେଲା ଚାଲିଲାଣି। ଆମେ ତ ଏତେ ବୟସ ଆମକୁ ହେଇନି, ତଥାପି ଆମେ 10 ବର୍ଷ 12 ବର୍ଷ ହେଲା ଚାଲିଛି। ଏମିତି ଭଲ ସୁରୁଖୁରୁରେ ଚାଲିଛି, ଚାଲୁଥିବ ମଧ୍ୟ।
ଆଜି ଦେଖିବାକୁ ଗଲେ ବର୍ଷା ହେଉଛି, ବର୍ଷା ବି ଠାକୁରଙ୍କ ଆଶୀର୍ବାଦ ଟିକେ ଛାଡ଼ିଛି, ଟିପି ଟିପି ବର୍ଷା ଚାଲିଛି। ସେଥିରେ ଭକ୍ତ ବି ମାନେ କମ୍ ନାହାନ୍ତି, ଭକ୍ତ ଶ୍ରଦ୍ଧାଳୁ ମାଡ଼ି ଆସୁଛନ୍ତି।
ରୋଷେଇ ଚାଲିଥିଲା ଦିନ 3ଟା 3:30 ବେଳେ ଯେଉଁ ରୂପରେ ବର୍ଷା ଆସିଲା, ଆମେ ଭାବିଲୁ ସବୁ କିଛି ଧୋଇ ନେଇଯିବ। ଆମେ ବାଧ୍ୟ ହେଇକି ମାଆଙ୍କ ଶରଣ ପଶିଲୁ। ମା କ'ଣ ଚମତ୍କାରୀ କଲେ, ଯାହାକି ଦେଖନ୍ତୁ ଜନସମୁଦ୍ର, ଯାହାକି ଆମର କଣ୍ଟ୍ରୋଲ ବାହାରେ।
ବର୍ତ୍ତମାନ କେତେ ଲୋକ ଖାଇକି ଗଲେଣି ଆଉ କେତେ ଲୋକ ପ୍ରସାଦ ପାଇବାକୁ ଅଛି?
ଆମର ପାଖାପାଖି 10,000 ଭଳିଆ ପ୍ରସାଦ ସେ ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ସେଥିରୁ ଆମର ଖଲି ପାଖାପାଖି 7000 ଉପରେ ଗଲାଣି, ଆହୁରି ମଧ୍ୟ ଅଛି ଆମର, କିନ୍ତୁ ବ୍ୟବସ୍ଥା ଅଛି। ଯେ ପର୍ଯ୍ୟନ୍ତ ଲୋକ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ଚୁଲି ଲିଭିବ ନାହିଁ।
ଆପଣ ଶୁଣିପାରୁଥିଲେ ଯେ ଭକ୍ତ ଯେଉଁ କମିଟି ଅଛନ୍ତି କିଭଳି ଭାବରେ ନିଜର ପ୍ରତିକ୍ରିୟା ରଖିଥିଲେ। ବର୍ଷା ହଉ, ତୋଫାନ ହଉ, ଶ୍ରଦ୍ଧାଳୁ କେବେ କମିବେ ନାହିଁ। ମାଆଙ୍କର ଆଶୀର୍ବାଦ ଅଛି ଯେ ଏଠି 5000 ଲୋକ, 5000 ନୁହେଁ ତ 10,000 ଲୋକଙ୍କ ପାଇଁ ରୋଷେଇ ଚାଲିଛି। 10,000 ବଳକା ହେଲେ ମଧ୍ୟ ବି ଭୋଜି ଯେଉଁ ପ୍ରସାଦ ବଳୁଛି। ଆମ ସହିତ ଜଣେ ଅଛନ୍ତି, ଆଉ ଜଣେ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ନୃସିଂହ ଚରଣ ରାଉତରାୟ। ମୋର ଏଠି ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଅଛି। ଆଉ ଆମର ଏଇ ଯେଉଁ ଲକ୍ଷ୍ମୀ ବଜାରର ମୁଁ ଜଣେ
ଉପଦେଷ୍ଟା, ଆମ କମିଟି ଜଣେ
ଉପଦେଷ୍ଟା।
କ'ଣ କହିବେ, ଆଜି 48 ବର୍ଷ ଧରି ଚାଲିଛି ପୂଜା, କୋଉ ବର୍ଷ ବି ପ୍ରସାଦର ଅଭାବ ହୁଏନି ଏଠି।
ନାଇଁ।
ତ କ'ଣ କହିବେ, କେତେ ଭକ୍ତ କେତେ ଖୁସି ଅଛନ୍ତି ମାଆଙ୍କ ଆଗମନ?
ଆମର ଡୁଗ ବାବୁ ଯେଉଁ କହିଲେ, ସିଏ ଆମର ଏଇ ଯେଉଁ ମାଆଙ୍କର ଆଶୀର୍ବାଦ ଏସବୁ ଜିନିଷ ଚାଲିଛି। ଆପଣ ତ ନିଜେ ଦେଖୁଛନ୍ତି ବର୍ଷା ହେଉଛି, ଏ ବର୍ଷାରେ ବି ଲୋକମାନେ ସବୁ ଆସୁଛନ୍ତି, ଆସିକି ସବୁ ଖାଇକି ଯାଉଛନ୍ତି। ଏବଂ ଏଇଟା ବି ରାତି 10ଟା 11ଟା ପର୍ଯ୍ୟନ୍ତ ବି ଦରକାର ପଡ଼ିଲେ 12ଟା ପର୍ଯ୍ୟନ୍ତ ବି ଚାଲିବ। ତେଣୁ ଆମେ ବି ବହୁତ ଖୁସି ହେଉଛୁ ଯେ ଯାହା ହଉ ଏ ବର୍ଷା ବର୍ତ୍ତମାନ ବାଧକ ସାଜୁନି, ଲୋକମାନେ ଆସିକି ସେ ସବୁ କାମ କରୁଛନ୍ତି, ମାନେ ଖାଇକି ବି ଯାଉଛନ୍ତି ଖୁସିରେ। ଆଉ କ'ଣ।
ଆପଣ ଶୁଣିପାରୁଥିଲେ, ବୟୋଜ୍ୟେଷ୍ଠ ବ୍ୟକ୍ତି ହେଲେ ବି 48 ବର୍ଷ ଧରି କରୁଛନ୍ତି ପୂଜା। ବର୍ଷା ବର୍ତ୍ତମାନ କ୍ୟାମେରା ପର୍ସନ ମୁଁ ଅନୁରୋଧ କରି ଦେଖେଇବେ ଯେଉଁଭଳି ଭାବରେ ଦୃଶ୍ୟ, ଆମେ ବି ଓଦା ହେଇକି ବର୍ତ୍ତମାନ ଆପଣଙ୍କୁ ନ୍ୟୁଜ୍ କଭରେଜ ଦେଖାଉଛୁ। ଓଦା ହେଇକି ବର୍ଷା ଟୁପ୍ ଟୁପ୍ ଚାଲିଛି, କିନ୍ତୁ ମାଆଙ୍କ ଆଶୀର୍ବାଦରେ ଏଠି ଚାଲିଛି ପ୍ରସାଦ ସେବନ। ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ପ୍ରସାଦ କାଉଣ୍ଟର ଟିକେ ବୁଲେଇବେ, ଦେଖେଇବେ, ଏପଟେ ବୁଲେଇବେ, ଦେଖେଇବେ ଯେ କିଭଳି ଭାବରେ ଲୋକଙ୍କୁ ପ୍ରସାଦ ଦିଆ ଚାଲିଛି ଏବଂ ପ୍ରସାଦ ସରିବାର ନାଁ ଧନ୍ୟ। ଆମେ ପ୍ରତିକ୍ରିୟା ନେବା ଯେ ରୋଷେଇ ଯେ ପରସୁଛନ୍ତି। ଭାଇ, ଟିକେ ପରିଚୟଟା ଦେବେ।
ମୋ ନାଁ ସୁଜାତ କୁମାର ପୃଷ୍ଟି, ଲକ୍ଷ୍ମୀ ବଜାର ବ୍ୟବସାୟ ସଂଘ।
କ'ଣ କହିବେ, ମାନେ 48 ବର୍ଷ ଧରି ପୂଜା ଚାଲିଛି, ଏ ବର୍ଷ ମାଆଙ୍କ ଆଗମନରେ?
ସବୁ ମାଆଙ୍କର ଅପାର କୃପା, ଅପାର କୃପା ନହେଲେ ଏ ଯେ ବର୍ଷା ପାଗରେ ଲୋକମାନଙ୍କ ଯୋଉ ସମାଗମ, ଯୋଉ ସେତିକି ଭକ୍ତି ନଥିଲେ ଲୋକମାନେ କିଏ ଆସିନଥିଲେ ଏଠିକି।
କେତେ ଲୋକ ଅଲରେଡି ଖାଇକି ଗଲେଣି ଆଉ
8000 ଲୋକ ପାଇଁ ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ।
କେତେ ଲୋକ ଖାଇକି ଗଲେଣି?
ପାଖାପାଖି 3000 3,000 ବେପାର ଲୋକ ଗଲେଣି ଅଲରେଡ଼ି ଖାଇକି।
ତ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ?
ମେସେଜ ରହିବ ଏମିତି ମାଆଙ୍କ ପ୍ରତି ଭକ୍ତି ରହୁ, ସମସ୍ତେ ସମାଗମ ହୁଅନ୍ତୁ, ଏଠି ପ୍ରସାଦ ପାଆନ୍ତୁ, ସୁରୁଖୁରୁରେ ବ୍ୟବସାୟ ମାନେ ବ୍ୟବସାୟୀମାନଙ୍କୁ ଉତ୍ସାହିତ କରି ଯାଆନ୍ତୁ।
ଶୁଣିପାରୁଥିଲେ ବ୍ୟବସାୟୀ ସଂଘର ପ୍ରତିକ୍ରିୟା। ତେବେ ଗତ ବର୍ଷ ବି ଚାଲିଥିଲା ମାଆଙ୍କର ଗଜଲକ୍ଷ୍ମୀ ପୂଜା 47ତମ, ଏ ବର୍ଷ ବି ଚାଲିଛି 48ତମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ମୁଁ ରିପୋର୍ଟର ସର୍ବେଶ୍ୱର ନାୟକ, ଟାଇମ୍ସ ଓଡ଼ିଆ।